କୋରେଇରେ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ବଡ଼ ଘୋଷଣା। ପୁଣି ଯାଜପୁର ଓ କୋରେଇକୁ ଫେରିଥିବା ଘୋଷଣା କଲେ ବବି। ଯାଜପୁରକୁ ଦେବକୀ ଓ କୋରେଇକୁ ଯଶୋଦା ମା କହିଲେ ପ୍ରଣବ ପ୍ରକାଶ। ଯାଜପୁରରେ ସେ ଓ କୋରେଇରେ ସାନ ଭାଇ ଲଲ କାମ କରିବେ କହିଲେ ବବି। ଆଉ ସମ୍ବଲପୁର ନୁହେଁ, ଏଣିକି ଯାଜପୁରରେ ରହିବେ ବୋଲି ଜଣାଇଦେଲେ। ପାଣ୍ଡିଆନଙ୍କ କଥାରେ ସମ୍ବଲପୁର ପଳାଇଥିବା ବବିଙ୍କ ମନ କାହିଁକି ଘର ଧରିଗଲା? ମା କୋଳରୁ ବବିଙ୍କୁ ଛଡ଼ାଇ ନେଇ ସମ୍ବଲପୁର ପଠାଇ ଦେଇଥିଲେ ପାଣ୍ଡିଆନ। ଆଉ ଏବେ ପାଣ୍ଡିଆନଙ୍କୁ ପାନେ ଦେଇ ପୁଣି ଯାଜପୁର ଫେରିଥିବା ଘୋଷଣା କରିଛନ୍ତି ବବି। ଗତ ସାଧାରଣ ନିର୍ବାଚନରେ ଯାଜପୁରରୁ ସମ୍ବଲପୁର ପଳାଇଥିବା ବବି ଆଉ ସମ୍ବଲପୁର ନୁହେଁ, ଏଥର ଯାଜପୁର ହିଁ ତାଙ୍କ କର୍ମକ୍ଷେତ୍ର ବୋଲି ଜଣାଇ ଦେଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଯାଜପୁରକୁ ଦଳର କର୍ମୀ ସୁଜାତା ସାହୁଙ୍କୁ ଓ କୋରେଇକୁ ନିଜ ମା ସନ୍ଧ୍ୟାରାଣୀଙ୍କ ହାତରେ ଟେକିଦେଇ ସମ୍ବଲପୁର ଯାଇଥିଲେ ବବି। ତେବେ ଯାଜପୁରରେ ବିଜେଡି ଜିତିଥିବା ବେଳେ କୋରେଇରେ କିନ୍ତୁ ପରାଜୟର ମୁହଁ ଦେଖିଥିଲେ ବବିଙ୍କ ମା। ଉତ୍ତୀର୍ଣ୍ଣ ବୟସରେ ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିକୁ ଓହ୍ଲାଇଥିବା ସନ୍ଧ୍ୟାରାଣୀଙ୍କୁ ପରାଜୟର ଅପକୀର୍ତ୍ତି ମୁଣ୍ଡାଇବାକୁ ପଡ଼ିଥିଲା। ଦଳର ମୁଖ୍ୟ କାର୍ପଟଦାର ପାଣ୍ଡିଆନଙ୍କ ପଦେ କଥାରେ ଯାଜପୁରକୁ ବାଏ ବାଏ କହି ସିଧା ସମ୍ବଲପୁର ପଳାଇଥିବା ବବି ସେଠାରେ ବିପୁଳ ଭୋଟରେ ହାରିଥିବା ବେଳେ କୋରେଇରେ ବି ମା ସନ୍ଧ୍ୟାରାଣୀଙ୍କୁ ଜିତାଇବାରେ ବିଫଳ ହୋଇଥିଲେ। ଡବଲ ଝଟକା ପରେ ଦଳୀୟ ନିଷ୍ପତ୍ତିକୁ ନେଇ ନିଶ୍ଚିନ୍ତ ଅସନ୍ତୁଷ୍ଟ ଥିବା ବବି କିନ୍ତୁ ବାହାରେ ନିଜର ଅସନ୍ତୋଷ ପ୍ରକାଶ କରିନଥିଲେ। ଆଉ ଏବେ ମୌକା ଦେଖି ବର୍ଷକ ତଳର ନିଷ୍ପତ୍ତି ଯେ ଠିକ୍ ନଥିବା ପରୋକ୍ଷରେ ଜଣାଇ ଦେଇଛନ୍ତି ପ୍ରଣବ ପ୍ରକାଶ।
ମତେ ଲୋକ ପଚାରିଲେ ଭୁବନେଶ୍ୱରରେ ଯେ ଆପଣ ମା ଶଙ୍ଖ ଚିହ୍ନରେ ଲଢ଼ିଲେ। ମୁଁ କହିଲି ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢ଼ିଲା ଯେ ନବୀନ ବାବୁ ତାଙ୍କୁ ଡାକିକି କହିଲେ ତୁ ଲଢ଼ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରିଛି, ଆଜି ମୁଁ ନବୀନ ବାବୁଙ୍କର କୃତଜ୍ଞ ଯେ ସେ ତା ଘରକୁ ଫେର ପଠେଇଛନ୍ତି।
ଷଠିପୁରଠାରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଯାଜପୁର ତାଙ୍କ ଦେବକୀ ମା ହେଲେ କୋରେଇ ତାଙ୍କ ଯଶୋଦା ମା ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ସେ ଓ କୋରେଇରେ ସାନ ଭାଇ ଭବପ୍ରକାଶ ଓରଫ ଲଲଙ୍କୁ ଦାୟିତ୍ୱ ଦେଇଥିବା ଖୋଲାଖୋଲି ଘୋଷଣା କରିଛନ୍ତି। ବାପାଙ୍କ ନିଶ ବଦଳିନି କି କୋରେଇ ଲୋକ ବଦଳି ନାହାନ୍ତି କହି ସେ ତାଙ୍କ ମା କୋଳକୁ ଫେରିଥିବା କହିଥିଲେ ବବି। ଆମର କ୍ଷମତା ଦରକାର ନାହିଁ, ଲୋକମାନେ ଆମକୁ ବହୁତ କିଛି ଦେଇଛନ୍ତି ବୋଲି କହି ଲଲକୁ କୋରେଇ ଛାଡ଼ି ଦେଇଛି ବୋଲି କହିଥିଲେ।
ତ କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର, ଯେତେବେଳେ ଦରକାର ପଡ଼ିବ ମୁଁ ଅଛି। ଆଉ ମୁଁ ଖୁସି ଆଜି ଯୋଉ ଭାଇମାନେ ମୋ ଦାଦାମାନେ ଯୋଉ ଭଳିଆ ତାକୁ କଣ ପ୍ରକୃତ ଲଲକ ସେବା କରିପାରୁଛି ନା ନାହିଁ? ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର, ଲୋକଙ୍କ ସ୍ନେହ ପାଇବା ଦରକାର। ଭଗବାନ ଆପଣମାନେ ବହୁତ ଆମକୁ ଦେଇଛନ୍ତି, ନବୀନ ବାବୁ ବହୁତ ଦେଇଛନ୍ତି, ଆମର କିଛି କ୍ଷମତା ଦରକାର ନାହିଁ, ଆମର ଲୋକଙ୍କ ସେବା ଦରକାର।
ଦେଖନ୍ତୁ, ମୁଁ କେବଳ ଏତିକି କହିବି ଯେ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା ପରେ ମଧ୍ୟ ସେ ଏବେ ଯଦି କହୁଛନ୍ତି କ୍ଷମତାରୁ ଗଲା ପରେ କୋରେଇର ସେବା କରିବେ, କୋରେଇର ଉନ୍ନତି କରିବେ, ଛୋଟ ଛୁଆ ମଧ୍ୟ ଏହା ବୁଝିପାରିବ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ବର୍ଷ ବର୍ଷ ଧରି କୋରେଇବାସୀ ସେମାନଙ୍କୁ ବିଶ୍ୱାସ କରିଥିଲେ, ସେମାନଙ୍କୁ ଶାସନ ଗାଦିରେ ବସେଇଛନ୍ତି ଏବଂ କୋରେଇବାସୀଙ୍କ ଆଶୀର୍ବାଦ ଫଳରେ ଆଜି ତାଙ୍କର ଏହି ପରିଚୟ। ଏବଂ ଶାସନ ଯେତେବେଳେ ସେ କ୍ଷମତାର ଶୀର୍ଷରେ ଥିଲେ, ଯେତେବେଳେ ସେ ହଜାର ହଜାର କୋଟି ଟଙ୍କା ନିଜ ନିର୍ବାଚନ ମଣ୍ଡଳୀ ପାଇଁ ନେଉଥିଲେ ଏବଂ ଯେତେବେଳେ ମେଡ଼ିକାଲ କଥା ହଉ, କଲେଜ କଥା ହେଉ ବା ଜିଲ୍ଲା ହେଡ଼କ୍ୱାର୍ଟର କଥା ହେଉ, ଏ କଥା RTO office କଥା ହେଉ, ଏ କଥା କୋରେଇବାସୀ ଭୁଲି ନାହାନ୍ତି। ଏବଂ ବିଗତ ଦିନରେ ଆପଣମାନେ 24 ଇଲେକ୍ସନରେ ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ରରେ ଗଣମାନଙ୍କର ମତ ହେଉଛି ଶେଷ ଏବଂ କଳ ବଳ କୌଶଳ କଳା ଟଙ୍କା ଯେତେ ଯାହା ଖର୍ଚ୍ଚ କଲେ ମଧ୍ୟ ବିଗତ ଦିନରେ ସ୍ୱାଭିମାନୀ କୋରେଇବାସୀ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଏବଂ ଉଚିତ ଜବାବ ମଧ୍ୟ ଦେଇଛନ୍ତି।
ଏକାଥରେ ସମ୍ବଲପୁର ଲୋକସଭା, ଯାଜପୁର ଓ କୋରେଇ ବିଧାନସଭା ତାଙ୍କ ହାତରେ ରହିବ ବୋଲି ବୁଝାଇ ବବିଙ୍କୁ ସମ୍ବଲପୁର ପଠାଇ ଦିଆଯାଇଥିଲା। ହେଲେ ନା ନିଜେ ନା ନିଜ ମା କାହାକୁ ଜିତାଇବାରେ ସଫଳ ହୋଇପାରିଥିଲେ ସେ। ଏବେ ମୌକା ଦେଖି ସେତେବେଳର ଦଳୀୟ ନିଷ୍ପତ୍ତି ଭୁଲ ଥିଲା ବୋଲି ଜଣାଇ ମୁଣ୍ଡିଆଳଙ୍କୁ ପାନେ ଦେଇଛନ୍ତି ବବି। Bureau report, Odisha reporter.